ଆଜି ହେଉଛି ମହାଶିବରାତ୍ରି ଜାଗର। ହିନ୍ଦୁ ଧର୍ମ ବା ସନାତନ ଧର୍ମର ବିଶିଷ୍ଟ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜିର ଦିନରେ ଗାଁଠୁ ନେଇ ସହର ପର୍ଯ୍ୟନ୍ତ ସମସ୍ତ ଶୈବପୀଠ ଚଳଚଞ୍ଚଳ ଆଉ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼। ଆମେ ବର୍ତ୍ତମାନ ଅଛୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ବାବା ଅମରେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ। ଆମ ସହିତ ଅଛନ୍ତି ମନ୍ଦିରର ବଡ଼ପଣ୍ଡା। ଆଜି ଆମେ ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଏ ଅମରେଶ୍ୱର ମହାଦେବଙ୍କର କଣ ରହିଛି ବିଶେଷତ୍ୱ, କଣ ରହିଛି ଏବଂ ଆଜିର ଜାଗର ଦିନରେ କଣ ରହିଛି ତାତ୍ପର୍ଯ୍ୟ କଣ ରହିଛି। ଆସନ୍ତୁ ଯୋଉ ସ୍ୱାଗତ କରିବା ଅମରେଶ୍ୱର ବଡ଼ପଣ୍ଡା ଚକ୍ର ଭାଇନା। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। କଣ କହିବେ ଆଜି ମନ୍ଦିର ବିଷୟରେ? ଆମେ ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଅମରେଶ୍ୱର ମହାପ୍ରଭୁ ଯେତେବେଳେ ସ୍ଥାପିତ ହେଲେ ତାଙ୍କର ମାହାତ୍ମ୍ୟ କଣ ରହିଛି?
ଇଏ ପ୍ରଭୁ ତ୍ରେତୟା ଯୁଗର କଥା। ପ୍ରଭୁ ଅମରେଶ୍ୱର ମହାଦେବ ଇଏ ହୁଅନ୍ତି ତ୍ରେତୟା ଯୁଗରେ ଠାକୁର। ତେଣୁ ଇଏ ହୁଅନ୍ତି ପ୍ରତ୍ୟକ୍ଷ ପାତାଳ ଫୁଟି। ଏଣୁ ଏଠିକି ବହୁତ ଭକ୍ତାଳୁ ମାନେ ପ୍ରଭୁଙ୍କ ଦରବାରରେ ସଂକ୍ରାନ୍ତି ଶନିବାର ଆଉ ମଧ୍ୟ ଜାଗର ଆଜି ଶିବରାତ୍ରିରେ ପ୍ରଭୁ ପ୍ରଚୁର ଭକ୍ତାଳୁ ଆସିଛନ୍ତି। ତେଣୁ ପ୍ରଭୁଙ୍କୁ ଦର୍ଶନ ନିମନ୍ତେ ସମସ୍ତେ ଆକୁଳିତ ହୋଇ ପ୍ରଭୁଙ୍କ ପାଖରେ ମିନତି ପ୍ରାର୍ଥନା କରୁଛନ୍ତି। ତେଣୁ ଯାହା ହଉ, ଆମର ଏ ଅଞ୍ଚଳର ସମସ୍ତ ଲୋକମାନେ ମଧ୍ୟ ଅତି ଖୁସି ଅଛନ୍ତି।
ଧନ୍ୟବାଦ। ଆମେ ତାଙ୍କଠୁ ଜାଣି ବୁଝିବା ଯେ ଜାଗର, ଯୋଉ ଜାଗର ଅମାବାସ୍ୟା ରହିଛି, ଏ ଜାଗର ଅମାବାସ୍ୟା କାହିଁକି ପାଳନ କରାଯାଏ?
ଆଜି ହେଉଛି ଶିବଙ୍କର ଜନ୍ମଦିନ। ତେଣୁ ଶିବ ଆଜି ଜନ୍ମ ହୋଇଥିଲେ। ତେଣୁ ସମସ୍ତେ ପ୍ରଭୁଙ୍କୁ ଆରାଧନା କରୁଛନ୍ତି ଯେ କେମିତି ଏ ସୃଷ୍ଟିର ସ୍ରଷ୍ଟା ପ୍ରଭୁ କେମିତି ଶାନ୍ତ ରହିବେ। ତେଣୁ ସେଥିପାଇଁ ସମସ୍ତ ଭକ୍ତମାନେ ପ୍ରଭୁଙ୍କ ପାଖରେ ଜଳାଶୟ କରୁଛନ୍ତି।
ଯଦି ଆମେ କହିବା, କିଛି ସମୟ ପୂର୍ବରେ ଆମେ ମଧ୍ୟ ଶୁଣିବାକୁ ପାଇଥିଲୁ କି ଗୋଟେ ଛୋଟ ଅଘଟଣଟିଏ ଘଟିଥିଲା କି ଦୀପରୁ ଅଗ୍ନି ସଂଯୋଗ ହୋଇକିରି କିଛି ଆହତ ହୋଇଥିଲେ। କଣ କହିବେ ସେ?
ଆମର ଭକ୍ତାଳୁ, ଏତେ ଭକ୍ତାଳୁ ଆସି ପହଞ୍ଚି ଆସିଛନ୍ତି, ଯାହା ଗୋଟେ ଅଗ୍ନି କେମିତି ଲାଗିଗଲା ତାହା ଜାଣି ହେଲାନି। ତେଣୁ ଯାହା ହଉ, ଆମର ଏଇଠି ଆମର ସେବାୟତ ମାନେ ଆଉ ଅନ୍ୟ ସମସ୍ତେ ମଧ୍ୟ ତାଙ୍କୁ ନେଇକରି ଚିକିତ୍ସା ମଧ୍ୟ କରାଯାଉଛି। ତେଣୁ ସେ ଲୋକଟି ମଧ୍ୟ ଭଲରେ ଅଛି।
ଭକ୍ତମାନଙ୍କ ପାଇଁ ଗୋଟିଏ ଶ୍ଲୋକ ଆପଣଙ୍କୁ ମୋର।
ହରି ଓମ୍ ନମ ଶିବାୟ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗାରାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମାୟ ନଙ୍କାରାୟ ନମ ଶିବାୟ। ନମ ଶିବାୟ, ନମ ଶିବାୟ, ପ୍ରଭୁ ନମ ଶିବାୟ, ନମ ଶିବାୟ। ଶଙ୍କର ଭଗବାନ କି ଜୟ।
ଧନ୍ୟବାଦ। ବର୍ତ୍ତମାନ ଆମ ସହିତ ଅଛନ୍ତି ଭକ୍ତ, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ?
ବନବେର ଦାସ, ତୁଳସୀପୁର।
କଣ କହିବେ, ଜାଗରକୁ ନେଇ ଆପଣ କେତେ ଉତ୍ସାହିତ ଅଛନ୍ତି ଏବଂ ଅମରେଶ୍ୱର ମନ୍ଦିର ଆପଣଙ୍କୁ କିପରି ଲାଗେ ଏବଂ ଭଗବାନଙ୍କର ମାହାତ୍ମ୍ୟ ଆପଣଙ୍କୁ କେମିତି ଲାଗେ?
ତ୍ରମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟ। ଏ ଯୋଉ ପବିତ୍ର ଅମରେଶ୍ୱର ପୀଠ ପ୍ରାଚୀ ଉପକୂଳରେ ଅବସ୍ଥିତ, ଇଏ ଦ୍ୱାଦଶ ଶତାବ୍ଦୀରୁ ଉର୍ଦ୍ଧ୍ୱ, ବର୍ତ୍ତମାନ ପ୍ରାୟ 1000 ବର୍ଷ ତଳର ମନ୍ଦିର। ଏ ଅଞ୍ଚଳରେ ଅନେକ ଶିବ ମନ୍ଦିର ଥିଲେ ମଧ୍ୟ ଅମରେଶ୍ୱର ମନ୍ଦିର ଗୋଟେ ସ୍ୱତନ୍ତ୍ର ମାହାତ୍ମ୍ୟ ଅଛି। ଏଠାରେ ଅନେକ ଭକ୍ତ ଏକଜୁଟ ହୁଅନ୍ତି। ଏଥିରେ ବଡ଼ ବଡ଼ ଫଙ୍କସନ୍ ମଧ୍ୟ ହୁଏ। ଆମର କ୍ଷୀରସାଗର ମେଳା ହୁଏ ଏବଂ ଅମରେଶ୍ୱର ସହିତ ବନ୍ଦେଶ୍ୱର ଦୋଳ ପୂର୍ଣ୍ଣିମାରେ ଗୋଟେ ବିରାଟ ମହୋତ୍ସବ ହୁଏ। ଏ ଅଞ୍ଚଳବାସୀ ଅମରେଶ୍ୱରଙ୍କୁ ପ୍ରତ୍ୟେକ ଦେବତା ଭାବେ ମାନନ୍ତି। ଅନେକ ମନସ୍କାମନା ପୂର୍ଣ୍ଣ ହୁଏ। ତେଣୁ ଆଜି ଯେଉଁ ପବିତ୍ର ଜାଗର ରାତି, ଏଠି ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ଅଛନ୍ତି। ରାତି 10ଟା ପରେ ଏଠି ମହାଦୀପ ଉଠିବ ଏବଂ ସମସ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ହେଇଛି। ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି। ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ମଧ୍ୟ ସହଯୋଗ କରିଛନ୍ତି ଏବଂ ଉପସ୍ଥିତ ଯେଉଁମାନେ ଅଛନ୍ତି ପୂଜାରୀ ସେବକମାନେ, ସେମାନଙ୍କ ପ୍ରତ୍ୟେକ ସହଯୋଗରେ, ପ୍ରତ୍ୟେକ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟଟି ଶୃଙ୍ଖଳା ସହିତ ଚାଲିଛି।
ଧନ୍ୟବାଦ। ଅମରେଶ୍ୱରଙ୍କ ପୀଠରେ ଆଜି ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ବା ଭକ୍ତଙ୍କର ଭିଡ଼ ଲାଗିଥିଲା। ଏବେ ମଧ୍ୟ ଶ୍ରଦ୍ଧାଳୁ ଭକ୍ତମାନେ ଶ୍ରଦ୍ଧାର ସହିତ ଦୀପ ପ୍ରଜ୍ୱଳନ କରୁଛନ୍ତି ଏବଂ ରାତି 10ଟାରେ ମହାଦୀପ ଉଠିବାର ବ୍ୟବସ୍ଥା ରହିଛି। ମହାଦୀପ ଉଠିବ ଏବଂ ପ୍ରସାଦ ସେବନ କରିବେ ଏବଂ ଆଗାମୀ ଦିନରେ ଏ ଶିବଙ୍କର ମହିମା ସେ ଲାଭ କରିବେ। ଅମରେଶ୍ୱରରୁ ଶଶିକାନ୍ତ ତ୍ରିପାଠୀ, ସମ୍ଭବ ଟାଇମ୍ସ।